ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to my channel Anita Suhasini. ଆସିଯାଇଛି ପୁଣି ଥରେ କିଛି ନୂଆ ଶାଢ଼ୀ ନେଇ, ନୂଆ ଭେରାଇଟି ନେଇ। ପାଖେଇ ଆସୁଛି ସାବିତ୍ରୀ ଅମାବାସ୍ୟା। ସବୁ ଗୃହିଣୀମାନଙ୍କୁ ଏଇନା ନୂଆ ଶାଢ଼ୀ ଦରକାର, ନିହାତି ଭାବରେ ଦରକାର। ତ ସମସ୍ତେ ନିଜ ନିଜର ପ୍ରାଇସ୍ ହିସାବରେ, ରେଞ୍ଜ ହିସାବରେ ଶାଢ଼ୀ ଖୋଜୁଛନ୍ତି। ତ ସେମିତି କିଛି ଭଲ ଡିଜାଇନ, ଭଲ କ୍ୱାଲିଟିର ଶାଢ଼ୀ ମୁଁ ନେଇକି ଆସିଛି ଆଉ ଆପଣମାନଙ୍କୁ ବହୁତ ସହଜରେ ଏଇ ଶାଢ଼ୀଟା ଆପଣ ପାଇପାରିବେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ନୂଆ ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ବି ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋର ଏଇ ନୂଆ କଲେକ୍ସନ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆସିଛି ମୁଁ ଶାଢ଼ୀ ନେଇକିରି, ସବୁବେଳେ ସମ୍ଭବ ହେଉନି ଭିଡ଼ିଓ ବନାଇବା ପାଇଁ। ତ ଆଜିର ଭିଡ଼ିଓକୁ ଲେନ୍ଦି ନ କରିକିରି ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟ କରୁଛି ମୋର ଏଇ କଲେକ୍ସନଟିକୁ। ଚାଲନ୍ତୁ ଦେଖିବା। ଫାର୍ଷ୍ଟରେ ଏଇଟା ହେଉଛି ସମ୍ବଲପୁରୀ ହଜାର ବୁଟି ଫିସ୍ ମୋଟିଭ୍ସର ପାଟ ଶାଢ଼ୀ। ଦେଖନ୍ତୁ, ହଜାର ବୁଟି। ଏଇଟା ହେଉଛି ଆମର ସୋନପୁରୀ ବାନ୍ଧ। ଆଞ୍ଚଲଟା ହେଉଛି ଆମର ଫିସ୍ ଆଉ ଡକ୍ସ, ଏଗୁଡ଼ାକ ହେଉଛି ଆଞ୍ଚଲରେ ଅଛି। ଏଇଟା ଦେଖନ୍ତୁ ଆପଣମାନେ। ହ୍ୱାଇଟ୍ରେ ରାନୀ କଲର, ବହୁତ ହି ଗର୍ଜିୟସ୍, ବହୁତ ହି ସୁନ୍ଦର ଶାଢ଼ୀ। ତାର ଏଇ ବର୍ଡରକୁ ଦେଖନ୍ତୁ, ରୁଦ୍ରାକ୍ଷ ବର୍ଡର ଦି ଲାଇନ ବାଲା ଅଛି, ମଝିରେ ବାନ୍ଧ କାମ ହେଇଛି। ଟୋଟାଲି ହ୍ୟାଣ୍ଡଲୁମ୍ ଶାଢ଼ୀ ଏଇଟା, କୌଣସି ପ୍ରକାରର ପାୱାର ଲୁମ୍ ପ୍ରଡକ୍ଟ ନୁହଁ। ଶାଢ଼ୀର ପଛପଟ ମୁଁ ଦେଖେଇ ଦଉଛି। ଏଇଟା ହଉଛି ଶାଢ଼ୀର ପଛପଟ। ଏଇଟା ହଉଛି ଶାଢ଼ୀର ବ୍ଲାଉଜ ପିସ୍। ରାନୀ କଲରରେ ଅଛି ବର୍ଡର ସହିତ ବ୍ଲାଉଜ ପିସ୍। ହୋଲ ବଡିରେ ଆମର ଏଇ ଫିସ୍ ୱାର୍କ ହେଇଛି, ଯୋଉଟାକି ପାଇଁ ଏହାକୁ କୁହାଯାଏ ହଜାର ବୁଟି ଫିସ୍ ମୋଟିଭ୍ସ ଶାଢ଼ୀ। ଫିସ୍ ଆଉ ଫ୍ଲାୱାର ମୋଟିଭ୍ସ ଅଛି ଏଇଥିରେ। ଶାଢ଼ୀ ଆପଣ ଯେତେ ଶୀଘ୍ର ଅର୍ଡର କରିବେ, ସେତେ ଶୀଘ୍ର ଆପଣଙ୍କ ପାଖକୁ ଡେଲିଭର ହେଇପାରିବ। ତ ଯେଉଁମାନେ ଏଇ ଶାଢ଼ୀ ଆବଶ୍ୟକ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ଉପରେ ଦିଆଯାଇଥିବା ମୋର ଏଇ ନମ୍ବରଟିକୁ ହ୍ୱାଟ୍ସଆପ୍ କରନ୍ତୁ। ପ୍ରାଇସ୍ ଡିଟେଲ୍ସ ଯାହା ବି ଦରକାର ଆପଣଙ୍କୁ ସବୁ ମିଳିଯିବ। ଆଉ ଯେତେ ଶୀଘ୍ର ଅର୍ଡର କରିବେ, ସେତେ ଶୀଘ୍ର ଆପଣଙ୍କୁ ଡେଲିଭର ହେବ। ସେକେଣ୍ଡରେ ଆଣିଛି ମୋର ସବୁଠୁ ଫେଭରେଟ୍ କଲର କମ୍ବିନେସନର ଏଇ ଦୋଳବେଦୀ ଶାଢ଼ୀ। ବହୁତ ହି ଗର୍ଜିୟସ୍। ଦେଖନ୍ତୁ, ତାର ବର୍ଡରରେ ଅଛି ଟୁ ଲାଇନ୍ ରୁଦ୍ରାକ୍ଷ ବର୍ଡର, ମଲ୍ଟି କଲରର ଛୋଟ ଛୋଟ ଫ୍ଲାୱାର ମୋଟିଭ୍ସ। ହୋଲ ବଡିରେ ଆପଣ ମଲ୍ଟି କଲରର ଫ୍ଲାୱାର ମୋଟିଭ୍ସ ପାଇବେ। ଏଇଟା ହଉଛି ବଡି। ଏଇଟା ହଉଛି ଆଞ୍ଚଲ। ହୋଲ ବଡି ଏଇ ଟାଇପ ୱାର୍କ। ଦେଖନ୍ତୁ, ଆଞ୍ଚଲ କେତେ ଇଣ୍ଟ୍ରିକେଟ ୱାର୍କ ହେଇଛି। ଏଇଟା ହଉଛି ଆମର ବୋମକାଇ ବାନ୍ଧ ନୁହଁ, ଏଇଟା ହଉଛି ବୋମକାଇ ପ୍ୟାଟର୍ନ। ତାର ବ୍ଲାଉଜ ପିସ୍ ହଉଛି ରାଣୀ colour with border. Sari available. ଝଟାପଟ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଶାଢ଼ୀ ବୁକିଂ କରନ୍ତୁ। ନେକ୍ସଟ ବ୍ଲାକ୍ଟା ସାବିତ୍ରୀରେ କେହି ୟୁଜ୍ କରନ୍ତିନି, ବଟ୍ ମୁଁ କଲେକ୍ସନ ତ ଆଣିଛି ନା, ଦେଖେଇବି। ତ ଏଇଟା ହଉଛି ଗୋଟେ ହାଫ୍ ଟିସୁ ସୋନପୁରୀ ପାଟ, red and black, super gorgeous. ଦେଖନ୍ତୁ, ରେଡ୍ ବର୍ଡର ଅଛି, କୁମ୍ଭ ଅଛି। କୁମ୍ଭଟା ନିହାତି ଭାବରେ ଆମର 4 ଇଞ୍ଚର ଏଇ କୁମ୍ଭ ରହିବ। ନିହାତି ଭାବରେ ମୋ ହିସାବରେ 4 ଇଞ୍ଚ ହେବା କଥା ଏଇଟା। ବର୍ଡର ଏକ୍ସଟ୍ରା ଅଛି, ଟିସୁ ବର୍ଡର। ଶାଢ଼ୀ ବହୁତ ହି ସୁନ୍ଦର ଅଛି, ବହୁତ ହି ତାର ଏଲିଗେଣ୍ଟ ଲୁକ୍ ଆସେ, ବହୁତ ହି ଗର୍ଜିୟସ୍ ଲାଗେ ଶାଢ଼ୀଟା। ଦେଖନ୍ତୁ, ଏଇଟା ହଉଛି ତାର ଆଞ୍ଚଲ। ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ଆଉ ପିନ୍ଧିଲା ପରେ ୟାର ଲୁକ୍ସଟା ଆହୁରି ବଢିଆ ଆସେ। ତ ଝଟାପଟ ବୁକିଂ କରନ୍ତୁ। ଏଇଟା ହଉଛି ତାର ବ୍ଲାଉଜ ପିସ୍। ରେଡ୍ କଲରର ପ୍ଲେନ୍ ବ୍ଲାଉଜ ପିସ୍ ଅଛି ବର୍ଡର ସହିତ।
ରୁଦ୍ରାକ୍ଷ ବର୍ଡର, ଟିସୁ ବର୍ଡର, ଟିସୁ ଆଞ୍ଚଲ। ୟାକୁ କହନ୍ତି ହାଫ ଟିସୁ ସମ୍ବଲପୁରୀ ଶାଢ଼ୀ। ମୁଖ୍ୟତଃ ଆମେ ସମ୍ବଲପୁରୀ କହୁଛୁ, କିନ୍ତୁ ଏଗୁଡ଼ାକ ସବୁ ଆମର ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ସୋନପୁରରେ ତିଆରି ହୁଏ। ଆକ୍ଚୁଆଲି ଏଗୁଡ଼ାକ ସୋନପୁରୀ ପାଟ ଆମେ କହିବା କଥା, ତ ମୁଁ ସୋନପୁରୀ ପାଟ ହିଁ କହୁଛି। ନେକ୍ସଟ ଶାଢ଼ୀ ହେଉଛି ତାଜମହଲ ଶାଢ଼ୀ। ଦେଖିଥିବେ ଆପଣ, କିଛି ଦିନ ଆଗରୁ ବହୁତ ହି ଭାଇରାଲ ହେଇଥିଲା ଏଇ ଶାଢ଼ୀଟା, ଆଉ ପିନ୍ଧିଲା ପରେ ଏଇଟା ବହୁତ ହି ଗର୍ଜିୟସ୍ ଲାଗେ। ଏଇଟା ହେଉଛି ତାଜମହଲ କଲର, ସୁପର କ୍ଲାସିକ କଲର। ଯେତିକି ଆପଣ ଦେଖୁଛନ୍ତି, ପିନ୍ଧିଲା ପରେ ୟାର ଲୁକ୍ସ ଆହୁରି ଗର୍ଜିୟସ୍ ଆସେ। ଏଇଟା ତାର ଆଞ୍ଚଲ। ଏଇଟା ତାର blouse piece with border, plain blouse piece with border, orange and purple। ବହୁତ ସୁନ୍ଦର ବାନ୍ଧ କାମ ହେଇଛି। ଦେଖନ୍ତୁ, ଏଇଟା ଆଞ୍ଚଲରେ ଟ୍ରାଇବାଲ ମୋଟିଭ୍ସ ଆଉ ଆମର ଯୋଉ ଝୋଟି ସେଇଗୁଡ଼ାକର ହେଇଛି। ବଢିଆ ସୁନ୍ଦର ଫ୍ଲାୱାର ବି ପଡ଼ିଛି ସେଇଥିରେ। ଏଇଥିରେ ଆପଣ ଦେଖନ୍ତୁ, ତାଜମହଲ ସାଙ୍ଗରେ ଆଉ କ'ଣ କ'ଣ ମୋଟିଭ୍ସ ଅଛି। ତାଜମହଲ ସାଙ୍ଗରେ ଆପଣମାନେ ଏଥିରେ ପାଇବେ କଳସ। ଏଇଟା ହଉଛି କଳସ। ଏଇଟା ହଉଛି ଏଲିଫେଣ୍ଟ। ଏଲିଫେଣ୍ଟ, ଦିଟା ଏଲିଫେଣ୍ଟ ଅଛନ୍ତି, ମଝିରେ ଆମର ଫ୍ଲାୱାର ଅଛି, ଗଛ ଅଛି, ତା ତଳକୁ ପୁଣି କଳସ ଅଛି, ତା ତଳକୁ ତାଜମହଲ ମୋଟିଭ୍ସ ଅଛି। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ପିନ୍ଧିଲା ପରେ ୟାର ଲୁକ୍ସଟା ବହୁତ ହି ଗର୍ଜିୟସ୍ ଆସେ। ଏବେ ଆମେ ଦେଖିବା ଆମର ନେକ୍ସଟ ଶାଢ଼ୀ। ଆଉ ଗୋଟିଏ ବୋମକେଇ, ବହୁତ ହି ସୁପର କଲର କମ୍ବିନେସନ, ଯୋଉଟା କି ଆପଣମାନେ ଦେଖୁଛନ୍ତି କ୍ୟାମେରାରେ ଯୋଉ କଲର ଏକୁରେଟ ସେଇ କଲର ଆସିଛି। ମୁଁ ଭାବୁଥିଲି ବୋଧେ କ୍ୟାମେରାରେ ଆସିପାରିବ ନା ନାହିଁ। ଏଟା ହଉଛି ଅଲିଭରେ ଆମର ନେଭି ବ୍ଲୁ କଲରର କମ୍ବିନେସନ। ହୋଲ ବଡିରେ ଆପଣ ଏଇ ଡାନ୍ସିଂ ଡଲ୍ର ମୋଟିଭ୍ସ ପାଇବେ। ଡାନ୍ସିଂ ଡଲ୍, not only ବୋମକାଇର ଯୋଉ ଆମର ଡଲ୍ ଆସେ ସେଇ ଡଲ୍ ନୁହଁ, ଡାନ୍ସିଂ ଡଲ୍। ଦେଖନ୍ତୁ, ନର୍ତ୍ତକୀ ଡାନ୍ସ କରୁଛନ୍ତି। ଏଇଟା ହଉଛି ବୋମକେଇରେ ଆମର ବାନ୍ଧ ଡିଜାଇନ ବି ଅଛି। ନିହାତି ଭାବେ ଜାଣୁଥିବେ, ବୋମକେଇ ସାଙ୍ଗରେ ବାନ୍ଧଟା ଯେତେବେଳେ ମିଶେ ତାର ଯେମିତି ଲୁକ୍ସଟା ସୁନ୍ଦର ସେ ବଢିଯାଏ, ସେଇ ହିସାବରେ ତାର କ୍ୱାଲିଟି ବି ମେଣ୍ଟେନ କରିବାକୁ ପଡେ। ସୁପର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ଯୋଉ ପ୍ରକାର ସାଇନିଂ ଆସୁଛି, ଏକ୍ଜାକ୍ଟଲି ରିଅଲ ସାଇନିଂ ସେଟା। ଏଟା କୌଣସି ପ୍ରକାରର ଏଡିଟିଂ ହେଇନି। ବର୍ଡରରେ, ହୋଲ ବର୍ଡରରେ ଆପଣ ଦିଟା କଲର ଦେଖନ୍ତୁ, ଟିକେ ଡିପ୍ ଟିକେ ଲାଇଟ୍ ଅଲିଭ ଗ୍ରୀନର ସେଡ୍ ଅଛି, ସେଇଥିରେ ଡାନ୍ସର ମୋଟିଭ ଅଛି। ଆଉ ହୋଲ ବଡିରେ ଆପଣ ସେମ୍, ଟିକେ ବି ଏପଟ ସେପଟ ନାହିଁ, ହୋଲ ବଡିରେ ଆପଣ ଏଇ ଡାନ୍ସର ମୋଟିଭ ପାଇବେ। ଏଇଟା ହଉଛି ତାର ଆଞ୍ଚଲ। ଏଇଟା ହଉଛି ଡଲ୍ ଆଞ୍ଚଲ, ଯୋଉଟା କି ଜେନେରାଲି ବୋମକେଇରେ ଥାଏ ଡଲ୍ ଆଞ୍ଚଲ। ୟାର ସ୍ପେଶାଲିଟି ହଉଛି ବାନ୍ଧ ବ୍ଲାଉଜ ପିସ୍। ଦେଖନ୍ତୁ, ବାନ୍ଧ ବ୍ଲାଉଜ ପିସ୍। ବାନ୍ଧ ବ୍ଲାଉଜ ପିସ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଶାଢ଼ୀଟା ଯିଏ ପିନ୍ଧିବେ ନିହାତି ଭାବେ ବହୁତ ହି ଏଲିଗେଣ୍ଟ ଲାଗିବେ। ବହୁତ ହି ସ୍ପେଶାଲ କଲର ଅଛି ଏଟା। ବର୍ଡର ନେଭି ବ୍ଲୁ, ହୋଲ ବଡିରେ ଡାନ୍ସ ମୋଟିଭ୍ସ। ଏଟା ହଉଛି ଗୋଟେ ଏକ୍ସକ୍ଲୁସିଭ କଲର, ସହଜରେ ମିଳିବନି ଏ କଲର ଆପଣମାନଙ୍କୁ। ତ ଯେଉଁମାନେ ବି ପାଇବାକୁ ଚାହୁଁଛନ୍ତି ଏ ଶାଢ଼ୀ, ହାତ ଛଡ଼ା ଜମା ବି କରନ୍ତୁନି। ହାତରେ ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ, ଶାଢ଼ୀର ସ୍କ୍ରିନସଟ୍ ନେଇ ସବୁ ପ୍ରକାର ଡିଟେଲ୍ସ ଆପଣମାନେ ପାଇଯିବେ। ଆଉ ଡେସ୍କ୍ରିପସନରେ ତଳେ ମୁଁ ଦେଇଦେଇଛି ସବୁ ହ୍ୱାଟ୍ସଆପ୍ ନମ୍ବର ଘରିକା, ଯାହା ବି ଦରକାର ଏଇଥିପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଆଣିଛି ମୁଁ, ଏଇଟା ହେଉଛି ଆମର ଗୋପାଳପୁର ଫାଇନ୍ ଟସର, ଗୋପାଳପୁର ଫାଇନ୍ ଟସର ଶାଢ଼ୀ। ବଡିରେ ଅଛି ଶଙ୍ଖ ମୋଟିଭ୍ସ। ଏଇଟା ହେଉଛି ଶଙ୍ଖ ମୋଟିଭ୍ସ।
ମଲ୍ଟି କଲର ଶଙ୍ଖ ଅଛି, ବର୍ଡର ଅଛି ଦେଖନ୍ତୁ, ଡବଲ ଟେମ୍ପଲ ବର୍ଡର। ଏଇଟା ଗୋଟେ କଲରର ବର୍ଡର, ଏଇଟା ଗୋଟେ କଲରର ବର୍ଡର, ଡବଲ ବର୍ଡର। ଏଇଟା ହଉଛି ଆମର ସ୍ପେଶିଆଲ ରଥଯାତ୍ରା ଶାଢ଼ୀ, ବହୁତ ହି ଏକ୍ସକ୍ଲୁସିଭ ଶାଢ଼ୀ। କଲର କମ୍ବିନେସନ ଆପଣ ଯାହା ଦେଖୁଛନ୍ତି କ୍ୟାମେରାରେ ଏକ୍ଜାକ୍ଟଲି ସେଇଆ। ଏଇଟା ପୁରା ୟେଲୋ କଲର ନୁହଁ, ରାଣୀ କଲରର ବର୍ଡର ଅଛି। ଟିକେ ଆମର ଲେମନ ଗ୍ରୀନ ୟା ଫିର ଲେମନ ୟେଲୋରେ ଯୋଉ କଲର ଆସିବ, ଲେମନ ୟେଲୋ ମିକ୍ସରେ ସେଇ କଲର, ଏଇଟା ପୁରା ୟେଲୋ କଲର ନୁହଁ। ଆଞ୍ଚଲଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଜଗନ୍ନାଥ ମନ୍ଦିର ସହିତ ରଥଯାତ୍ରାର ରଥ ଉପରେ ଠାକୁର ବସିଛନ୍ତି, ତିନି ଠାକୁର ବସିଛନ୍ତି। ବହୁତ ହି ସୁନ୍ଦର ଆଞ୍ଚଲ ଅଛି। ଆଉ ଥରେ ଦେଖେଇ ଦଉଛି, ଦେଖନ୍ତୁ, ରଥଯାତ୍ରା ସ୍ପେଶିଆଲ। ଏଇଟା ହଉଛି ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ରନିଂରେ ଆସେ, କଲରଫୁଲ ମୋଟିଭ୍ସ ପଡ଼ିଛି। ବର୍ତ୍ତମାନ ଏଇ ଶାଢ଼ୀ ଆଭେଲେବଲ ଅଛି, ସାଙ୍ଗେ ସାଙ୍ଗେ ଆପଣ ବୁକିଂ କରନ୍ତୁ। ଯେତେ ଶୀଘ୍ର ବୁକିଂ କରିବେ ସେତେ ଶୀଘ୍ର ଡେଲିଭର ହବ। ତ ବିଳମ୍ବ ନ କରି ଆପଣମାନେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଶାଢ଼ୀ ପ୍ରସ୍ତୁତ, ଆପଣମାନେ ନେବା ପାଇଁ ବି ପ୍ରସ୍ତୁତ ହେଇଯାଆନ୍ତୁ। ଯେଉଁମାନେ ମୋର ଏଇ ଚ୍ୟାନେଲଟିକୁ ଏଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏହାକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ପ୍ରୋତ୍ସାହନରେ ମୁଁ ଆଗକୁ ବଢ଼ିପାରିଛି, ଏତେ ଦୂର ଆସିପାରିଛି। ତ ଆଉ ଟିକେ ହାତ ଧରି ମୋତେ ଆଗକୁ ବଢ଼େଇ ନିଅନ୍ତୁ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଏବେ ମୁଁ ଯାହା ବି ଦେଖେଇବି ଆସିଗଲା ମୋର ବ୍ରହ୍ମପୁରୀ କଲେକ୍ସନ। ସ୍ପେଶାଲି ମୁଁ ବ୍ରହ୍ମପୁରୀ ଶାଢ଼ୀ ଅଧିକ ଷ୍ଟକରେ ରଖିଥାଏ। ଇଏ ହେଉଛି ଆମର light sky colour, surf colour କହିପାରିବା ୟାକୁ। ଏଇଟା ହେଉଛି ତାର ଆଞ୍ଚଲ, ଡବଲ ଆଞ୍ଚଲ। ଏଇଟା ଆପଣମାନଙ୍କୁ ଆଗରୁ କହି ରଖିଛି, ଡବଲ ଆଞ୍ଚଲ ମାନେ ହେଉଛି ଆଞ୍ଚଲର ଲେନ୍ଥଟା ବଢିଯିବ, ଡିଜାଇନର ଲେନ୍ଥଟା ହେଲା, ଶାଢ଼ୀର ଲେନ୍ଥ ବଢିବନି, କେବଳ ଆଞ୍ଚଲର ଡିଜାଇନର ଲେନ୍ଥ ବଢିଯିବ, ଯୋଉଟାକି ଆମର ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ହିଁ ଡିଜାଇନ ଆରମ୍ଭ ହେଇଯାଏ। ଜେନେରାଲି ପଲ୍ଲୁ ଆମର 1 ମିଟରରେ ସବୁ ଶାଢ଼ୀରେ ଏତିକିରୁ ଷ୍ଟାର୍ଟ ହୁଏ, କିନ୍ତୁ ଡବଲ ପଲ୍ଲୁରେ ଆମର ଏଇ ପଟରୁ ଷ୍ଟାର୍ଟ ହେଇଯାଏ, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ। ଏଇଟା ହେଉଛି ତାର ବ୍ଲାଉଜ ପିସ୍, ରେଡ୍ କମ୍ବିନେସନରେ ଅଛି, ସେଇ ବଡି କଲରର ଛୋଟ ଛୋଟ ଫୋଡ଼ା କୁମ୍ଭ। ଏସବୁ ହେଉଛି ହାତ ଫୋଡ଼ା କୁମ୍ଭ ହେଲା। ଆଉ ଏଇଟା ଲୁମ୍ ଫୋଡ଼ା କୁମ୍ଭ କୁହାଯିବନି, ଏଇଟା ହାତରେ ଫୋଡ଼ା କୁମ୍ଭ କରାଯାଏ, ଯୋଉଟା ହଉଛି ବ୍ରହ୍ମପୁରୀ ଶାଢ଼ୀର ସ୍ପେଶାଲିଟି, ହାତ ଫୋଡ଼ା କୁମ୍ଭ। ପଛପଟ ଦେଖନ୍ତୁ ଶାଢ଼ୀର, ଏଇଟା ଆଗପଟ। ବଡି କଲର ଏଇଟା ଦେଖିଲେ ଆପଣମାନେ, ଏଇଟା ଆଞ୍ଚଲ ମଲ୍ଟି କଲର୍ସର, ବହୁତ ହି ସୁନ୍ଦର ଦେଖାଯାଏ ଏ ଶାଢ଼ୀ। ଆଉ ଡେରି ନ କରିକିରି ସାଙ୍ଗେ ସାଙ୍ଗେ ଅର୍ଡର କରିଦିଅନ୍ତୁ, ତାକି ଘରେ ପହଞ୍ଚିବା ପାଇଁ ଆଉ ଲେଟ୍ ନ ହଉ। ଆଉ ଗୋଟିଏ ବଢ଼ିଆ କ୍ଲାସିକ୍ କଲର ନେଇକି ଆସିଛି। ଜେନେରାଲି ଆପଣମାନେ ବ୍ରହ୍ମପୁରୀ ଦେଖୁଥିବେ ହ୍ୱାଇଟ୍, ବ୍ଲାକ୍, ରେଡ୍, ଯୋଉ ବି ଜେନେରାଲ କଲର ଗୁଡ଼ାକ। ଏଇଟା ହେଉଛି ଭଲ କଲର ଗୁଡ଼ାକ, ମାନେ ତିଆରି କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ, ଚିହ୍ନିବା ପାଇଁ ବି ଡିଫିକଲ୍ଟ ହୁଏ। ଡୁଏଲ ସେଡ୍ ଅଛି ଏଇଟା, ଆପଣମାନେ ଦେଖନ୍ତୁ, ଯାହା ଦେଖୁଛନ୍ତି ସେଇ କଲର। ପର୍ପଲ ଉପରେ ଆମର ଏଇଟା ଶିଉଳି କଲରର ସେଡ୍ ଅଛି। ଏଇଟା ବି ହେଉଛି ଡବଲ ପଲ୍ଲୁ। ଏଇଟା ହେଉଛି ଆଞ୍ଚଲ, ମଲ୍ଟି କଲର୍ସର ଆଞ୍ଚଲ। ସବୁଥିରେ ଆପଣ ବ୍ରହ୍ମପୁରୀର ଡବଲ କଲର, ମଲ୍ଟି କଲରର ଆଞ୍ଚଲ ପାଇବେ। ବ୍ଲାଉଜ ପିସ୍ ବର୍ଡର କଲରରେ ଆସେ। ଦେଖନ୍ତୁ ଏହାର ଲୁକ୍ସଟା କେମିତି ବଢିଆ ଆସୁଛି, ସାଇନ୍ ପୁରା ଏକଦମ ଡୁଏଲ ସେଡ୍ ସାଇନ୍। ଯାହା ଦେଖୁଛନ୍ତି ଆପଣମାନେ ସେଇଆ ଅଛି କଲର, କୌଣସି ପ୍ରକାର ଏଡିଟିଂ ହେଇନି। ତିନି ଲାଇନର ବର୍ଡର ଅଛି ରୁଦ୍ରାକ୍ଷ ବାଲା। ବ୍ଲାଉଜ ପିସ୍ ଦେଖେଇ ଦଉଛି, ରନିଂରେ ଅଛି ବ୍ଲାଉଜ ପିସ୍, I think ରନିଂରେ ଅଛି, ହଁ ରନିଂରେ ହିଁ ଅଛି ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ତ ଏବେ ଆମେ ନେକ୍ସଟ ଶାଢ଼ୀ ଦେଖିବା।
ନେକ୍ସଟ ବି ଆଣିଛି ଆଉ ଗୋଟେ ବ୍ରହ୍ମପୁରୀ ଶାଢ଼ୀ, ଅଫ୍ ହ୍ୱାଇଟ୍ରେ ରେଡ୍ ଆଉ ବ୍ଲାକ୍ ଗଙ୍ଗା ଯମୁନା ବର୍ଡରର। ଏପଟେ ଅଛି ବ୍ଲାକ୍, ଏପଟେ ଅଛି ରେଡ୍। ଇଏ ହେଉଛି ଆଞ୍ଚଲ, ଇଏ ହେଉଛି ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ରେ ଦେଖନ୍ତୁ, ଗୋଟେ ପଟେ ବଡିର କଲର ଅଛି, କାହିଁକି ନା ରେଡ୍ରେ ରେଡ୍ କଲରର କୁମ୍ଭ ଦେଖାଯିବନି, ତ ଗୋଟେ ପଟେ ବଡି କଲର ସେମ୍, ଦି ପଟେ ବଡି କଲର ହିଁ ଅଛି। ଭାବୁଥିଲି ମୁଁ ଏଥିରେ ବି ଗଙ୍ଗା ଯମୁନା ଥିବ, ବଟ୍ ଦି ପଟେ ସେମ୍ ବର୍ଡର ଅଛି। ଇଏ ହେଉଛି ଆମର ହୋଲ୍ ଶାଢ଼ୀ ବଡି, ଏଇ କଲର ଯେ କେହି ବି ପିନ୍ଧିବେ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ କ'ଣ ୱେଟ୍ କରିଛନ୍ତି? ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରନ୍ତୁ ଶାଢ଼ୀ ବୁକିଂ ପାଇଁ। ଶାଢ଼ୀ ଶୀଘ୍ର ଶୀଘ୍ର ଷ୍ଟକ୍ ଆଉଟ୍ ହେଇଯାଏ ବ୍ରହ୍ମପୁରୀ ଶାଢ଼ୀ, ତ ଡେରି ନକରି ଆପଣମାନେ ପଛରେ ଯଦି ଭାବିବେ ଯେ ଶାଢ଼ୀଟା ନେଇଥିଲେ ହେଇଥାନ୍ତା, ସେତେବେଳକୁ ଆଉ ଷ୍ଟକ୍ରେ ନଥାଏ, ପୁଣି ଆପଣମାନଙ୍କୁ ୱେଟ୍ କରିବ ମାସେ 2 ମାସ ୱେଟ୍ କରିବାକୁ ପଡ଼ିବ, କାହିଁକିନା ବ୍ରହ୍ମପୁରୀ ଶାଢ଼ୀର ପ୍ରଡକ୍ସନ୍ ଏତେ ନାହିଁ, ତ ଶୀଘ୍ର ବାହାରେନି। ସେଥିପାଇଁ ଯେଉଁଟା ବି ଆଭେଲେବଲ୍ ଅଛି ସେ ଭିତରୁ ଆପଣଙ୍କୁ ଯାହା ବି ପସନ୍ଦ ଅଛି ଶୀଘ୍ର ଶୀଘ୍ର ବୁକ୍ କରିଦିଅନ୍ତୁ। ଏବେ ଆଉ ଗୋଟେ ଶାଢ଼ୀ ଆଣିଛି ସର୍ଫ କଲରରେ ରାଣୀ ବର୍ଡର। ଏସବୁ ହେଉଛି ହାତ ଫୋଡ଼ା କୁମ୍ଭର ଶାଢ଼ୀ, ବଡିରେ ବୁଟି ଅଛି। ଶାଢ଼ୀଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ବ୍ଲାଉଜ ପିସ୍। ପ୍ଲେନରେ ଯୋଉଟା ବି ଆପଣ ଦେଖୁଛନ୍ତି ସେଗୁଡ଼ା ହେଉଛି ବ୍ଲାଉଜ ପିସ୍। ଏଇଟା ହେଉଛି ତାର ଆଞ୍ଚଲ। ସବୁ ଗୁଡାକ ହେଉଛି ଡବଲ ପଲ୍ଲୁ। ଦେଖନ୍ତୁ, ଶାଢ଼ୀର ଲୁକ୍ସ ଏମିତି ହିଁ ଆସିବ। ସୁନ୍ଦର ଅଛି ଶାଢ଼ୀଟା। ସବୁ ଗୁଡାକରେ ଦେଖନ୍ତୁ କେମିତି ମଲ୍ଟି କଲରର ସୂତା କାମ ସବୁ ହେଇଛି। ବହୁତ ହି ଇଣ୍ଟ୍ରିକେଟ୍ ୱାର୍କ, ଟାଇମ୍ ବହୁତ ଲାଗେ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଭାବରେ ତିଆରି କରନ୍ତି ବ୍ରହ୍ମପୁରୀ ଶାଢ଼ୀ ସମସ୍ତେ। ହ୍ୟାଣ୍ଡଲୁମ୍ ମାତ୍ରକେ ହିଁ ବହୁତ ହି ପରିଶ୍ରମ କରିବାକୁ ପଡ଼େ। ଟିକେ ବି ଏପଟ ସେପଟ ଯଦି ମାଇଣ୍ଡର ଫୋକସ୍ ଯଦି ବିଗିଡ଼ିଯିବ, ଶାଢ଼ୀ ହିଁ ପୁରା ଖରାପ ହେଇଯିବ। ତ ବହୁତ ହି ଧ୍ୟାନ ଦେଇକରି ଶାଢ଼ୀ ଗୁଡ଼ାକ ବନେଇବାକୁ ପଡ଼େ। ଯାହା ବି ଆପଣମାନେ ଦେଖୁଛନ୍ତି ସେଗୁଡ଼ା ଆମର ବୁଣାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ମୁଁ ତ ଦେଖୁଛି ଆଜିକାଲି ହ୍ୟାଣ୍ଡଲୁମ୍ର ବହୁତ ହି କ୍ରେଜ୍ ଅଛି। ଲୋକମାନେ ପାୱାରଲୁମ୍ ଜିନିଷ ଅପେକ୍ଷା ହ୍ୟାଣ୍ଡଲୁମ୍କୁ ବହୁତ ହି ସପୋର୍ଟ କରୁଛନ୍ତି, ପ୍ରିଫର କରୁଛନ୍ତି ପିନ୍ଧିବା ପାଇଁ ବି, ଅନ୍ୟମାନଙ୍କୁ ବି ରେକମେଣ୍ଡ କରୁଛନ୍ତି ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ହ୍ୟାଣ୍ଡଲୁମ୍ ସମସ୍ତେ ଅନ୍ୟମାନଙ୍କୁ ଗିଫ୍ଟ ବି କରୁଛନ୍ତି। ଆଉ ବାହାଘର, ବିବାହ, ବ୍ରତ ଯେତେ ବି ଯାହା ଆସୁଛି, ଆମର ସ୍ପେଶାଲି ଓଡ଼ିଶାରେ ଯେତିକି ଆମର ଚଳନି ଅଛି ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରତି, ଓଡ଼ିଶା ବାହାରେ ବି ଏଇନେ ବଢ଼ିଗଲାଣି ଚାହିଦା। ତ ସେମାନେ ବି ନିହାତି ଭାବେ ବୁଝିପାରିଲେଣି ଯେ ହ୍ୟାଣ୍ଡଲୁମ୍ର ମହତ୍ୱଟା କ'ଣ। ଦେଖନ୍ତୁ, ବଡି ସାରା ବୁଟି ଅଛି, ବହୁତ ହି ସୁନ୍ଦର କାମ ହେଇଛି। ହ୍ୱାଇଟ୍ର କଲେକ୍ସନ ଟିକେ ଏବେ ମୋ ପାଖରେ ଅଧିକା ଅଛି। ଡିଜାଇନ ଅଲଗା ଅଛି, କଲର କମ୍ବିନେସନ ଟିକେ ଟିକେ ଅଲଗା, କିନ୍ତୁ ଆଞ୍ଚଲ ଅଲଗା ଅଛି। ଦେଖନ୍ତୁ, ଏଇଥିରେ ବି ଅଫ୍ ହ୍ୱାଇଟ୍ରେ ରାନୀ କଲର, କେତେ ସୁନ୍ଦର କଲର ହେଇଛି ଦେଖିଲେ। ଏଟା ହେଉଛି ଷ୍ଟାର୍ଟିଂ, ଏଇପଟରୁ ଆମର ଯୋଉ ଷ୍ଟାର୍ଟ ହେବ ଡବଲ ପଲ୍ଲୁ ଆଞ୍ଚଲ, ସେଟା ହେଉଛି ଷ୍ଟାର୍ଟ। ଆଞ୍ଚଲ ଏତେ କଲରଫୁଲ, ଦେଖନ୍ତୁ ଆଞ୍ଚଲ କେତେ କଲରଫୁଲ। ବାନ୍ଧ କାମକୁ ବୋମକାଇ ପ୍ୟାଟର୍ନ ହିଁ କୁହାଯିବ, ଏମ୍ବ୍ରଏଡରୀ ପ୍ୟାଟର୍ନ ଏଗୁଡ଼ାକ, ଯେମିତି ଆମର ବୋମକାଇ ସେଇଗୁଡ଼ାକ କାମ ହେଇଛି। ଏଇଗୁଡ଼ା ହେଉଛି ବାନ୍ଧ, ଏଇଟା ହେଉଛି ଫ୍ଲାୱାର ଗୁଡ଼ାକ ବାନ୍ଧ, ଏଇଗୁଡ଼ା ହେଉଛି ସୂତା କାମ, ବୋମକାଇ ପ୍ୟାଟର୍ନ ଏମ୍ବ୍ରଏଡରୀ। ଏଇଟା ହେଉଛି ମୁକ୍ତା ପୁଞ୍ଜି ବର୍ଡର ୱିଥ୍ କୁମ୍ଭ, ଫୋଡ଼ା କୁମ୍ଭ। ଏଇଟା ହେଉଛି ବ୍ଲାଉଜ ପିସ୍ଟା। ବୋଥ୍ ସାଇଡ୍ ଅଫ୍ ହ୍ୱାଇଟ୍ର କୁମ୍ଭ ଅଛି ଛୋଟ ଛୋଟ ବ୍ଲାଉଜ ପିସ୍ରେ। ଏଇଥିରେ ମତେ ରେଡ୍ର ସାଙ୍ଗେ ରାନୀ କଲର୍ର ବି ସାଇନ୍ ଆସୁଛି, ମାନେ ଡୁଏଲ ସେଟ୍ ଟାଇପ୍ର ସାଇନ୍ ଆସୁଛି ଏ ବ୍ଲାଉଜ ପିସ୍ରେ।
ଆଉ ଗୋଟିଏ ଗର୍ଜିୟସ୍ କଲର୍ କମ୍ବିନେସନ୍ ଦେଖନ୍ତୁ, ରାନୀରେ ପର୍ପଲ୍ ଗଙ୍ଗା ଯମୁନା ବର୍ଡର। ଶାଢ଼ୀ ବହୁତ ଗର୍ଜିୟସ୍। କ୍ୟାମେରାରେ ଆପଣମାନଙ୍କୁ ଟିକେ ଅଲଗା ଲାଇଟ୍ କଲର୍ ଲାଗୁଛି, କିନ୍ତୁ ଏଇଟା ଏତେ ଲାଇଟ୍ କଲର୍ ନୁହଁ। ଲେମନ୍ ଗ୍ରୀନ୍ର ପୁରା ଏକ୍ଜାକ୍ଟ ବହୁତ ସୁନ୍ଦର କଲର୍। ଯେମିତି ଦୋଳବେଦୀର କଲର୍ ଦେଖେଇଲି ଲେମନ୍ ଗ୍ରୀନ୍ରେ, ସେମିତି ହିଁ କଲର୍ ଅଛି ଏଇଟା। କ୍ୟାମେରାରେ ଟିକେ ଫିକା ଲାଗୁଛି, ବଟ୍ ଏତେ ଫିକା ନୁହଁ, ବହୁତ ହି ଗର୍ଜିୟସ୍ ଅଛି ଏ ଶାଢ଼ୀଟା। ଏଇଟା ହେଉଛି ତାର ଆଞ୍ଚଲ। ଡକ୍, ଫିସ୍, ଏଲିଫେଣ୍ଟ ସବୁ ପ୍ରକାରର ମୋଟିଭ୍ସ ଅଛି ଏଥିରେ। ମଲ୍ଟି କଲର୍ର ଲାଇନିଂସ୍ ଅଛି। ଷ୍ଟାର୍ଟିଂ ଏମିତି ଷ୍ଟାର୍ଟ ହେବ ଏ ଶାଢ଼ୀଟା। ଏ ଶାଢ଼ୀ ଯିଏ ବି ନେବେ ବହୁତ ହି ଗର୍ଜିୟସ୍ ଦେଖାଯିବ, ଯିଏ ବି ପିନ୍ଧିବେ। ଆଉ ଯେଉଁମାନେ ବି ମୋଠୁ ଶାଢ଼ୀ ନେବେ, କାଇଣ୍ଡଲି ଶାଢ଼ୀ ପିନ୍ଧି ସାରିଲା ପରେ ନିଜର ଗୋଟେ ଗୋଟେ ଭଲ ଫଟୋ ସେୟାର କରିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା? ଯାହା ବି ମୁଁ ଆଜି କଲେକ୍ସନ୍ ଦେଖାଉଛି, ଆପଣମାନେ କାଇଣ୍ଡଲି ମୋତେ ମେସେଜ୍ କରିବେ କେମିତି ଲାଗୁଛି ଶାଢ଼ୀ। ଇଏ ହେଉଛି ବ୍ଲାଉଜ୍ ପିସ୍ ୱିଥ୍ ବର୍ଡର। ଏଇ ବଡି କଲର୍ ବର୍ଡର ଅଛି, ପର୍ପଲ୍ କଲର୍ର ଆଞ୍ଚ ବ୍ଲାଉଜ୍ ପିସ୍ ଅଛି। ସୁପର ଗର୍ଜିୟସ୍, ବହୁତ ହି ଏକ୍ସକ୍ଲୁସିଭ୍ ପ୍ୟାଟର୍ନ। ଆଜି ଆମର ଲାଷ୍ଟ ଶାଢ଼ୀ ହେଉଛି ସେଇ ଅଫ୍ ହ୍ୱାଇଟ୍ରେ ଅଛି, ରେଡ୍ ଆଉ ବ୍ଲୁର ପୋଡ଼ା କୁମ୍ଭ ଗଙ୍ଗା ଯମୁନା ବର୍ଡର। ଶାଢ଼ୀ ଖୋଲିଲା ମାନେ ମଲ୍ଟି କଲର୍ର ଲାଇନିଂସ୍ ଆସିଗଲା। ଆଞ୍ଚଲ, ଏଇଟା ହେଉଛି ବ୍ଲାଉଜ ପିସ୍। ଦେଖନ୍ତୁ ଶାଢ଼ୀଟା କେମିତି ଷ୍ଟାର୍ଟ ହେବ। ଶାଢ଼ୀଟା ଏଇପଟୁ ଆମର ଷ୍ଟାର୍ଟ ହେଇଯାଏ ଶାଢ଼ୀଟା। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏଇଟା ଲାଷ୍ଟ ମୋର ଭିଡ଼ିଓରେ ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି। ଆଉ ଡେରି ନକରି ଆପଣମାନେ ଶୀଘ୍ର ଶୀଘ୍ର ଅର୍ଡ଼ର କରନ୍ତୁ। ତ ଆଜିର ମୋର ଏଇ କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏହାକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଆଗକୁ ଯେଉଁ ବି ନ୍ୟୁ ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ପାଇପାରିବେ ଆପଣମାନେ। ତ ମୋର ଏଇ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଆସିବି ଆଉ କିଛି ନୂଆ କଲେକ୍ସନ୍ ନେଇକି। ତ ହଁ, ଭୁଲନ୍ତୁ ନାହିଁ ମୋତେ ମେସେଜ୍ କରିବାକୁ, ଶାଢ଼ୀ ବୁକ୍ କରିବାକୁ। ଶୀଘ୍ର ଶୀଘ୍ର ବୁକ୍ କରନ୍ତୁ।